ମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବଟମ ଛତୁ। ବଟମ ଛତୁ କିଣା ହେଇକି ଆସିଥିଲା ଅଧ କିଲୋ। ତ ଅଧ କିଲୋରୁ ଅଧେ ଆମର ଏବେ କଟା ହେଇଛି, ରୋଷେଇ ହବ। ଦେଖନ୍ତୁ, ବଟମ ଛତୁ କାଟିକିନା ତାକୁ ବର୍ତ୍ତମାନ ପାଣିରେ ରଖା ହେଇଛି। ଆଉ ଆଜି ରୋଷେଇ ହବ ଆମର ବଟମ ଛତୁ। ଚାଲ।
ରଖିଦେଲୁ ଯେ ହେଲେ ସେଇ ବଟା, ଆମର ବଟା ଦେହରେ ସବୁ ଅଛି।
ଆଉ ତମର କିଛି ପକେଇବାର ହବନି, କାହିଁକି ନା ତମର ସେଇ ଇଆଡ଼େ ଆଳୁ ଚପ ଫାଳୁ ଚପ ବରା ଫରାରେ ମିଶିଗଲା ସବୁ।
କଷା କଷି ହେଲେ ଆମର କଷା କଷି ହେଇକି ରହିବ ଜମା। ହଁ, ନେପାଳୀ ଘର ତ ଆମ ଛୁଆ ପଢୁଛି।
ଓ, ସେଇଠି ତାହେଲେ ହେଇଥିବ।
ନେପାଳୀ ବୋହୂ ସମସ୍ତେ ପଢୁଛନ୍ତି ସେଇଠି ନେପାଳୀ।
ମୁଁ କହୁଛି ଭାତଟା ଛାଣି ଦେଇକି ଯିବି। ବର୍ଷା ସକାଶରେ ଗ୍ୟାସ୍ ସରିଯାଇଛି ତ।
ହଁ ହଁ।
ଆଉ ସେଇ ପାଇଁ ମୁଁ କହୁଛି ରହ, ବସେଇ ଦେବି, ନହେଲେ ବର୍ଷା ଫର୍ଷା ହେଲେ ନା ଏଠି ବର୍ଷା ପାଣି ଆଉ।
ଆମର ଭିଡ଼ିଓ ଚାଲିଛି।
ଏବେ
ରୋଷେଇ ଭିଡ଼ିଓ ଆମର ଚାଲିଛି।
ଆଉ ଥରେ ଯଦି ନିଆଁ ଲିଭି ଯାଉଛି ଆଉ ଧରେଇବାକୁ
ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବଟମ ଛତୁ। ବଟମ ଛତୁ କିଣା ହେଇକି ଆସିଥିଲା ଅଧ କିଲୋ। ତ ଅଧ କିଲୋରୁ ଅଧେ ଆମର ଏବେ କଟା ହେଇଛି, ରୋଷେଇ ହବ। ଦେଖନ୍ତୁ, ବଟମ ଛତୁ କାଟିକିନା ତାକୁ ବର୍ତ୍ତମାନ ପାଣିରେ ରଖା ହେଇଛି। ଆଉ ଆଜି ରୋଷେଇ ହବ ଆମର ବଟମ ଛତୁ। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜି ବଟମ ଛତୁ କେମିତି ରାନ୍ଧିବା ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
ଛାଡ଼।
ସିଝିଲା କାଢିବ ଫେରେଇ ଦେଲ ସବୁ।